ଜୟ ଜଗନ୍ନାଥ। ଭକ୍ତି ଦେବାନନ୍ଦ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ମୁଁ ବାବା ଶାରଦା ପ୍ରସାଦ ଆପଣମାନଙ୍କ ପାଖରେ ପ୍ରତିଥର ଭଳି ଏଥରିକ ଏକ ପ୍ରତିକାର ନେଇ ଆସିଛି, ଯେଉଁ ପ୍ରତିକାର ପାଇଁ ଆପଣଙ୍କର କୌଣସି ବି ଟଙ୍କା ଖର୍ଚ୍ଚ ହେବ ନାହିଁ। କେବଳ ଆପଣ ଘରେ ଥିବା ଦ୍ରବ୍ୟରେ ସେ ପ୍ରତିକାର କରି ଆପଣ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଯିଏ ବି ଆପଣ ହୁଅନ୍ତୁ, ସର୍ବପ୍ରଥମେ ଆପଣଙ୍କ ଜାତକରେ ଗ୍ରହମାନଙ୍କର ଫଳାଫଳ ଯେତିକି ପ୍ରଭାବ ପକାଏ ଆପଣଙ୍କ ଜୀବନରେ, ବାସ୍ତୁ ଫଳ ମଧ୍ୟ ସେତିକି ପକାଏ। ଗୃହଟିକୁ ଯଦି ଆପଣ ସୁରୁଖୁରୁରେ ରଖିପାରିଛନ୍ତି, ତାହେଲେ ଗୃହରୁ ଆପଣ ବହୁତ କିଛି କଥା ଲାଭବାନ ହେଇପାରିବେ। ଦେଖିବେ ଆପଣଙ୍କ ଜାତକରେ ସବୁ ଗ୍ରହମାନେ ଭଲ ଅଛନ୍ତି, ଅନୁକୂଳ ଅଛନ୍ତି, ଆପଣଙ୍କ ଘର କିଛି କାର୍ଯ୍ୟ ହେଇପାରୁନି। ବେଳେବେଳେ ଗୃହର ବାସ୍ତୁ ଦୋଷ ଥାଏ, ଗୃହରେ ପ୍ରେତ ଦୋଷ ଥାଏ। ଆପଣ ଗୋଟେ ଭଲ ଘର ତିଆରି କଲେ ନଜର ଲାଗିଗଲା, କୌଣସି ଅଶୁଭ ବୃକ୍ଷର ଛାୟା ଆପଣଙ୍କ ଘରେ ପଡ଼ିଲା, ଘରେ ବାରମ୍ବାର ଅଶାନ୍ତି ହେଉଛି, ଭାଇ ଭାଇରେ ଅଶାନ୍ତି। ଏ ଯେଉଁ ସବୁ ଗୃହର ସବୁ ସମସ୍ୟା ଯଦି ଆପଣ ଦୂର କରିଦେବେ, ଆପଣ 80% ଲାଭ ନିଶ୍ଚିନ୍ତ ପାଇପାରିବେ। ଆପଣ ପ୍ରତିକାରଟି କହୁଛି, ଭଲ ଭାବରେ ମନେ ରଖନ୍ତୁ, ପାଳନ କରନ୍ତୁ। ଶତ୍ରୁ ବାଧା, ଭୌତିକ ବାଧା, ଋଣ ମାନେ ରୋଗ ଯାହା ବି ଘରେ ଆପଣ ଲାଗି ରହୁଛି, ଘରେ ଆପଣ ଗୋଟେ କଥା କରିବେ, ଯେକୌଣସି ଶୁକ୍ଳ ପକ୍ଷ ମନେ ରଖନ୍ତୁ, ଯେକୌଣସି ଶୁକ୍ଳ ପକ୍ଷ ରବିବାର ଠାରୁ 11 ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ଗୋଟିଏ ତମ୍ବା ଲୋଟାରେ କଞ୍ଚା କ୍ଷୀର, ମହୁ ଅଳ୍ପ ଦେଇ ଜଳ ପୂର୍ଣ୍ଣ କରି ନିମ୍ନ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରି ଜଳକୁ ଫୁଙ୍କି ଦେଇ ଉକ୍ତ ଜଳକୁ କୁଶ ଦ୍ୱାରା ବା ଏକ ଫୁଲ ଦ୍ୱାରା ଘରର ଚାଳ ବା ଛାତ ଉପରୁ ସିଞ୍ଚି ସାରି ସମସ୍ତ କୋଠରୀରେ ସିଞ୍ଚନ କରିବେ। ଅବଶିଷ୍ଟ ଜଳକୁ କୌଣସି ଫୁଲ ଗଛ ବା ତୁଳସୀ ବୃକ୍ଷ ମୂଳରେ ଢାଳିବେ। ମନେ ରଖିବେ, ଯେକୌଣସି ମାସର ଶୁକ୍ଳପକ୍ଷ ରବିବାର ଠାରୁ ତାପରେ ସେ ଆରମ୍ଭ କରିବେ 11ଟି ରବିବାର ପର୍ଯ୍ୟନ୍ତ ଗୋଟିଏ ଲୋଟା ଢାଳ, ଗୋଟିଏ ମାନେ ଢାଳ ଆଣି ଲୋଟାରେ କଞ୍ଚା କ୍ଷୀର, ମହୁ, କଞ୍ଚା କ୍ଷୀର ଟିକେ ରଖିଲେ, ମହୁ ଟିକେ ରଖିଲେ, ତାପରେ ତାକୁ ଜଳ ପୂର୍ଣ୍ଣ କରିଦେଲେ ଲୋଟାରେ, ଏ ମନ୍ତ୍ରଟାକୁ ଆପଣ 108 ଥର ପାଠ କରିବେ। ମନ୍ତ୍ରଟି କହୁଛି, ଆକୁ ନୋଟ୍ କରନ୍ତୁ। ଓଁ ଭୂର୍ଭୁବସ୍ୱଃ ସଂ ଐଂ ହ୍ରିଂ କ୍ଲିଂ ଓଁ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ କ୍ଲିଂ ହ୍ରିଂ ଐଂ ଓଁ। ଆଉ ଥରେ ମନେ କହୁଛି, ଆପଣ ଯଦି ବ୍ୟବସାୟୀ ମଧ୍ୟ କରୁଛନ୍ତି, ଆପଣଙ୍କ ଦୋକାନରେ ବିକ୍ରି କମିଯାଉଛି, ଆପଣଙ୍କର କୌଣସି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ଆପଣଙ୍କ ଘରେ ଅଶାନ୍ତି ହେଉଛି, ଇଏ ବାସ୍ତୁ ବ୍ୟବସାୟୀ ସ୍ଥଳ ହେଉ, ଗୃହ ହେଉ, କାହାକୁ ମାନେ ସୁରକ୍ଷା କରିବାରେ ଗୋଟେ ଇଏ ମନ୍ତ୍ରଟି ମୁଁ ଅନେକ ଥର ପ୍ରୟୋଗ କରିଛି ଏବଂ ଅନେକଙ୍କୁ କହିଛି, ସେମାନେ ଉପକୃତ ପାଇଛନ୍ତି। ମନ୍ତ୍ରଟି ହେଉଛି ଓଁ ଭୂର୍ଭୁବସ୍ୱଃ ସଂ ଐଂ ହ୍ରିଂ କ୍ଲିଂ ଓଁ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ କ୍ଲିଂ ହ୍ରିଂ ଐଂ ଓଁ। ଏ ମନ୍ତ୍ରଟିରେ ଆପଣ ତମ୍ବା ଢାଳଟିଏ ଆଇଲେ ବା ପିତ୍ତଳ ଢାଳଟିଏ ଆଇଲେ, ଟିକିଏ କ୍ଷୀର ଟିକିଏ ମହୁ ଦେଲେ, ଲୋଟାକୁ ଜଳପୂର୍ଣ୍ଣ କରିଦେଲେ, ଶୁକ୍ଳପକ୍ଷ ରବିବାର ଠାରୁ 11ଟା ରବିବାର ଏ ମନ୍ତ୍ରକୁ ମନେ ରଖିବେ। ଜଳଟାକୁ 108 ଥର ଅଭିମନ୍ତ୍ରିତ କରିବେ, ଆପଣଙ୍କ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ। ଆପଣଙ୍କ ଦୋକାନ ବାଣିଜ୍ୟ ସ୍ଥଳ ହେଉ, ଆପଣଙ୍କ ଗୃହ ହେଉ, ଇଏ ଅଭିମନ୍ତ୍ରିତ ଜଳକୁ ଆପଣ ଯଦି ସିଞ୍ଚନ କରିବେ 11ଟି ରବିବାର, ଆପଣ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜାତକରେ କୌଣସି ଖରାପ ସମୟ ଚାଲୁଥାଏ, ଆପଣଙ୍କର ଜୀବନରେ କୌଣସି ସମସ୍ୟା ଥାଏ, ଆପଣ ଯଦି ମୋ ସହିତ ଦେଖା କରିବା ପାଇଁ ଚାହୁଁଥାନ୍ତି, ପ୍ରତ୍ୟେକ ଶନିବାର ଦିନ ମୋ ସହିତ ଯୋଗାଯୋଗ କରିପାରିବେ ଆଶ୍ରମରେ। ତା ପୂର୍ବରୁ ନମ୍ବରଟି କହୁଛି, ନମ୍ବରଟି ପ୍ରାୟ ସମୟ ସୁଇଚ୍ ଅଫ୍ ଥିଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। 9668697827, 9668697827, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ। ଏବଂ ଏଇଭଳି ଅନେକ ମନ୍ତ୍ରର କଥା ଅଛି। ଆଉ ଗୋଟିଏ ପ୍ରତିକାର ମଧ୍ୟ ଆଜି କହୁଛି, ଗୋଟିଏ ପ୍ରତିକାର ମଧ୍ୟ କହୁନି, ଆପଣଙ୍କର ଗୋଟେ ପ୍ରତିକାର ଗୋଟେ ସୁନ୍ଦର ଭାବରେ କହୁଛି। ଆପଣ ଯେଉଁ ପ୍ରତିକାରକୁ ପାଳନ କଲେ ବହୁତ ଲାଭବାନ ହେଇପାରିବେ ଆପଣ। ମାନେ ଲକ୍ଷ୍ମୀ, ଆଜିକାଲି ସବୁ ସମସ୍ୟାର ଅର୍ଥ ନଥିଲେ କୌଣସି ସମସ୍ୟା ସମାଧାନ କରିହେବନି। ଯଦି ଆପଣ ଆର୍ଥିକ କ୍ଷତି ହେଉଛି, କଞ୍ଚା କ୍ଷୀରରେ ସୋମବାର ଦିନ ସ୍ନାନ ସାରି ସୋମବାର ଦିନ କଞ୍ଚା କ୍ଷୀରରେ ଟିକେ ଗାଧୁଆ ପାଣିରେ ଟିକେ କଞ୍ଚା କ୍ଷୀର ମିଶାଇ ସେ କ୍ଷୀରରେ ସ୍ନାନ କରିବେ। ଘିଅ, ମହୁ, ଦହି ମିଶାଇ ଶିବ ମନ୍ଦିରକୁ ଯିବେ। ତାପରେ ଘିଅ ଦହି ମିଶାଇ ଶନିବାରକୁ ମନ୍ଦିର ମହୁ ଶିବ ମନ୍ଦିରକୁ ଯିବ।
ହାତରେ ଏକ ମନେ ରଖି ଅଁଳା ଫଳ ନେଇଥିବ। ପ୍ରଥମେ ଅଁଳାକୁ ଶିବଲିଙ୍ଗ ଉପରେ ଥୋଇ ଦେଇ ତା ଉପରେ ଦହି ମହୁ ମିଶା କ୍ଷୀର ଢାଳିବ। ଏହା 7 ସୋମବାର ପାଳନ କରିବ, ନିଶ୍ଚିନ୍ତ ଆପଣଙ୍କ ଆର୍ଥିକ ଉନ୍ନତି ହେବ। ପ୍ରଥମେ ନିଜେ କ୍ଷୀରରେ ସ୍ନାନ କରିଯିବ, ତାପରେ କ୍ଷୀର ଦହି ମହୁ ନେବ, ଅଁଳାଟିକୁ ନେବ, ଅଁଳା ଫଳଟିକୁ ଶିବଲିଙ୍ଗରେ ଥୋଇଦେବ, ତାପରେ କ୍ଷୀର ଦହି ମହୁ ଢାଳିବ। ଏଇଟା ନିଶ୍ଚିନ୍ତ 7ଟି ସୋମବାର ଆପଣ ପାଳନ କରିବେ, ନିଶ୍ଚିନ୍ତ ଉପକାର ଆପଣ ପାଇବେ। ଆଜି ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ କହୁଛୁ, ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି। ଏ ରାକ୍ଷୀ ପୂର୍ଣ୍ଣିମା ପର୍ବର ରହସ୍ୟ କ'ଣ ତାହା ଟିକେ ଚୁମ୍ବକରେ ଆମେ କହୁଛୁ, ଏତିକି କହିଦେଉଛୁ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ମାନେ ଅମୃତ ବାହାରିଲା, ଦେବତାମାନେ ଅମୃତ ପାଇଲେ, ଐରାବତ ହସ୍ତି ଇନ୍ଦ୍ର ନେଲେ, ଉଚ୍ଚୈଶ୍ରବା ଅଶ୍ୱ ମଧ୍ୟ ଇନ୍ଦ୍ର ନେଇଗଲେ, ମହାଲକ୍ଷ୍ମୀ ନାରାୟଣଙ୍କୁ ବିବାହ ବର୍ଣ୍ଣମାଳା ଦେଲେ। ସେହି ସମୟ ରାକ୍ଷସ ଏବଂ ଦାନବ ଦେବତା ଭିତରେ ଯୁଦ୍ଧ ହେଲା। ରାକ୍ଷସଙ୍କ ରାଜା ଥିଲେ ବଳି, ଯିଏକି ସେହି ସମୟରେ ବଳି ହାରିଗଲେ ଏବଂ ଶୁକ୍ରାଚାର୍ଯ୍ୟ ଆସିଲେ, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ବଳିକୁ ପୁନର୍ଜୀବିତ କଲେ, ତାଙ୍କର ଅସୁର ସୈନ୍ୟମାନଙ୍କୁ ପୁନର୍ଜୀବିତ କଲେ। ବଳି ମଧ୍ୟ ତପସ୍ୟା ଦୁଇଟା, ଗୋଟେ ଯଜ୍ଞ ବାଜପେୟ ଯଜ୍ଞ, ଗୋଟେ ଯଜ୍ଞ ହେଉଛି ବିଶ୍ୱଜିତ ଯଜ୍ଞ। ଏ ଦୁଇଟି ଯଜ୍ଞ ବଳରେ ବଳି ଏତେ ବଳିଆନ ହେଲେ ଦେବତାମାନଙ୍କୁ ପୁନଶ୍ଚ ସେ ପରାସ୍ତ କଲେ। ତ ବହୁତ ବଡ଼ କଥା, ଛୋଟ ଖାଲି ସୂଚନା ଦେଇଦେଉଛି। ତାପରେ ଦେବତାମାନଙ୍କ ମା ଅଦିତି ପୟବ୍ରତ କଲେ। ସେ ପୟବ୍ରତଟି ପାଳନ ଦ୍ୱାରା ବାମନ ଭଗବାନ ଜନ୍ମ ହେଲେ, ତାଙ୍କ ନାଁ ହେଲା ଉପେନ୍ଦ୍ର। ରାମ ବାମନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି ଦିନ ବାମନଙ୍କର ଜନ୍ମ ଆମେ ପାଳନ କରିଥାଏ। ଏବଂ ସେ ବାମନ ବଳିଦ୍ୱାରକୁ ଗଲେ ଏବଂ ବଳି ରାଜାଙ୍କୁ ମାଗିଲେ, ହେ ବଳି, ମୋତେ 3 ପାଦ ଭୂମି ମାପି ଦିଅ ମୋ ପାଦରେ ଦାନ, ଗୋଟାଏ ପାଦ ପଳେଇ। ସେଇ କଥାଟି କହୁଛି, ଯେତେବେଳେ ବାମନ ଭଗବାନ ମାଗିଛନ୍ତି 3 ପାଦ ଦାନ, ବଳି କହିଛି ଦେବୀ, ବାମନ କହିଛନ୍ତି ତୁମେ ସଂକଳ୍ପ କର ବା ସତ୍ୟ କର। ତେଣୁ ଯେତେବେଳେ ଜଳରେ ମାନେ ସଂକଳ୍ପ କରି ଶଙ୍ଖରେ ଜଳ ଦେଉଛନ୍ତି, ଢାଳୁଛନ୍ତି, ଶୁକ୍ରାଚାର୍ଯ୍ୟ ମାଛି ରୂପରେ ଶଙ୍ଖ ଭିତରେ ପଶିଗଲେ। ବାମନ ଭଗବାନ କହିଲେ, ବଳି, ତୋ ଶଙ୍ଖରେ ପାଣି ବାହାରୁନି, ଅଳନ୍ଧୁ ମଇଳା ଲାଗିଗଲାଣି, ଟିକେ କୁଶ ଧରିକିରି କେଞ୍ଚି ଦେଲେ। ଶୁକ୍ରାଚାର୍ଯ୍ୟଙ୍କର ଗୋଟାଏ ଆଖି ସେଇ ଦିନଠାରୁ କଣା ହେଇଗଲା। ତତ୍ପଶ୍ଚାତ ଗୋଟାଏ ପାଦ ଆକାଶକୁ ଯାଇଛି, ଗୋଟାଏ ପାଦ ପୃଥିବୀ ପରିକ୍ରମା କରିଛନ୍ତି, ବଳି ତାଙ୍କ ମସ୍ତକ ଦେଖେଇଛନ୍ତି, ଭଗବାନଙ୍କ ନାଭିରୁ ଏକ ପାଦ ବାହାରି ବଳିକୁ ପାତାଳକୁ ଚାପି ଦେଇଛନ୍ତି। ସେହି ସମୟରେ ବଳିକୁ ଚାପିଲା ପୂର୍ବରୁ ଭଗବାନ କହିଲେ, ବଳି, ତୁମେ ମୋତେ କିଛି ବର ମାଗ। ବଳି କହିଲେ, ପ୍ରଭୁ, ଆପଣ ମୋତେ ଯେଉଁଠି ରଖିବେ ମୁଁ ଘରୁ ବାହାରିବି, ଆପଣଙ୍କୁ ଦେଖିବି, ଘର ଭିତରେ ପଶିବି, ଆପଣଙ୍କୁ ମୁଁ ଟିକେ ଦର୍ଶନ କରିବି, ପ୍ରଭୁ ଏତିକି ମାଗୁଛି, ମନେ କିଛି ମାଗୁନାହିଁ। ଭଗବାନ ଯଥାସ୍ତୁ କଲେ। ବଳି ସହିତ ଭଗବାନ ମଧ୍ୟ ପାତାଳକୁ ଗଲେ, ବଳି ଦ୍ୱାରେ ଦ୍ୱାରପାଳ ହେଇ ରହିଲେ। ଇନ୍ଦ୍ର ତାଙ୍କ ରାଜ୍ୟ ପାଇଗଲେ, ସ୍ୱର୍ଗ ପାଇଗଲେ। ମହାଲକ୍ଷ୍ମୀ ଚିନ୍ତାରେ ପଡ଼ି ନାରାୟଣ ଗଲେ କୁଆଡ଼େ? ନାରଦ ଆସି କହିଲେ, ତୁମ ସ୍ୱାମୀ ବଳି ଦ୍ୱାରେ ଦ୍ୱାରପାଳ ହେଇଛନ୍ତି। ତେଣୁ ମହାଲକ୍ଷ୍ମୀ ଛଦ୍ମ ରୂପରେ ଆସି ବଳିଙ୍କ ଘରେ ରହିଥିଲେ। ଏବଂ କାଲିର ଯେଉଁ ତିଥି ଆସିବ, ଶ୍ରାବଣ ମାସ ମାନେ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହାଲକ୍ଷ୍ମୀ ନିଜେ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ମିଳନ ହେଇଛି। ନାରାୟଣଙ୍କର ଗୋଟିଏ ପ୍ରତିରୂପ ପାତାଳରେ ରହିଛନ୍ତି ଏବଂ ନାରାୟଣ ପୁନଶ୍ଚ ବୈକୁଣ୍ଠ ଧାମକୁ ଆସୁଛନ୍ତି। ଏଇ ହେଉଛି ମାନେ ଭାଇ ଭଉଣୀର ପବିତ୍ର ସମ୍ପର୍କର କଥା। ଏଥିରେ ଭଉଣୀର ସଂକଳ୍ପ ଶକ୍ତି ଥାଏ ଯେ କି ଭାଇକୁ ରକ୍ଷା କରେ। ରକ୍ଷା କରିବାରୁ ଆ ନାଁ ହେଉଛି ରକ୍ଷା ପୂର୍ଣ୍ଣିମା। ଏବଂ କାଲି ଦିନ ମଧ୍ୟ ଆଉ ଗୋଟେ ପବିତ୍ର ଦିନ, କାଲି ହେଉଛି ସେ ପ୍ରଭୁ ବଳଦେବଙ୍କର ଜନ୍ମଦିନ। ବଳଦେବ ଯିଏକି ରୋହିଣୀ ଗର୍ଭରୁ ପ୍ରକଟ ହେଇଥିଲେ, ଜନ୍ମ ହେଇଥିଲେ, ଯୋଗମାୟା ଦେବକୀ ଦେବୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଇଏ କାଲି ମଧ୍ୟ ଅତ୍ୟନ୍ତ ପବିତ୍ର ଦିନ, ପୂର୍ଣ୍ଣିମା ଦିନ। ଆପଣ ଗୁରୁ ଗାୟତ୍ରୀ ଜପ କରନ୍ତୁ, ଇଷ୍ଟ ମନ୍ତ୍ର ଜପ କରନ୍ତୁ, ଦେବତା ଦର୍ଶନ କରନ୍ତୁ, ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ ସମୃଦ୍ଧି ଆସିବ। ଏହା ହିଁ ପ୍ରତିକାରର କହିବାର ବିଷୟ। ତେଣୁ ଅନେକ କଥା ମଧ୍ୟ କାଲି ହେଉଛି ଶ୍ରାବଣ ପୂର୍ଣ୍ଣିମା, କିନ୍ତୁ ମଧ୍ୟ କହିଛନ୍ତି ଭାଦ୍ରବ ପୂର୍ଣ୍ଣିମା କଥା ଗୋଟେ ମାଳିକାରେ ବି ଲେଖା ହେଇଛି। କହିଲେ ଭାଦ୍ରବ ଶୁକଳ ଅଷ୍ଟମୀ ଦିନରୁ ପ୍ରପଞ୍ଚ ନାଶ ଆରମ୍ଭ, ଜାଣିଥା ବାରଙ୍ଗ ଭାଦ୍ର ପୂର୍ଣ୍ଣିମାରେ ଭାଙ୍ଗିଯିବ ସବୁ ଦମ୍ଭ। କହିଲେ ଭାଦ୍ର ପୂର୍ଣ୍ଣିମାରେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ପ୍ରପଞ୍ଚ ନାଶ ଆରମ୍ଭ, ଜାଣିଥା ବାରଙ୍ଗ ଭାଦ୍ର ପୂର୍ଣ୍ଣିମାରେ ଭାଙ୍ଗିଯିବ ସବୁ ଦମ୍ଭ। ଏ କଥାଟି ମଧ୍ୟ ମାଳିକାରେ ଲେଖା ଅଛି। କାଲି ତ ଶ୍ରାବଣ ପୂର୍ଣ୍ଣିମା, ଆଗାମୀ ଭାଦ୍ରବ ପୂର୍ଣ୍ଣିମା ଆସିବ। କେଉଁ ପୂର୍ଣ୍ଣିମା ଆମେ କହିପାରିବାନି। ଏସବୁ ଲୀଳାଖେଳା ମାଳିକାରେ ଠାରଗାର କଥା ନା ମାଳିକା କଥା ଖାଲି ଆମ ଦର୍ଶକ କହୁଛନ୍ତି ଏ କଥା ହେଲା, ସେ କଥା ହେଲା, ହେଲାନି। ଆରେ ମାଳିକା ଆମେ ଖାଲି ଶୁଣୁଛେ, ଜାଣୁଛେ, ଗୋଟେ ସମୁଦ୍ରରୁ ଗୋଟିଏ ବାଲି ଆମେ ଧରୁଛେ, ଆମେ କ'ଣ ମାଳିକାକୁ ବୁଝି ବୁଝାଇବା? କହିଲେ ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଆମେ ତ ନର ଅଙ୍ଗରେ ଅଛେ, ଆମେ କ'ଣ ଜାଣିବା? ଦେବତାମାନେ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ତାକୁ ଯିଏ ବୁଝି କହିଲେ ଜାଣିବେ, ସେ ଯିଏ ଚେତୁଆ ଭକ୍ତ ହେଇଥିବେ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯେଉଁ ହକ କଥାଟା ଲେଖିଲା, ହକ କଥା ଲେଖା ହେଇଛି ମାଳିକାରେ, ଏ କଥା ସମସ୍ତେ ବୁଝି ବୁଝେଇ ପାରିବେନି। ତେଣୁ ସଜ୍ଜନ ଇଏ କଥାକୁ ବୁଝି ବୁଝେଇବା ଛୋଟିଆ କଥା ନୁହେଁ। ତେଣୁ ମାଳିକା କଥା କହିଲୁ, ରକ୍ଷାବନ୍ଧନ କଥା କହିଲୁ ଏବଂ ପ୍ରତିକାର କହିଲୁ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ କଥା କୁହନ୍ତୁ, ଭଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।